ବର୍ତ୍ତମାନ ଯାହା ସୂଚନା ମିଳୁଛି, ଗୋଟିଏ ନୁହେଁ, ଏକାଥରକେ ତିନୋଟି ଦଳ ଆଇପିଏଲ୍ 2025ର ପ୍ଲେ ଅଫରେ କଲେ ପ୍ରବେଶ। ତେବେ ସୂଚନା ଅନୁସାରେ ଆଇପିଏଲ୍ 2025 ପାଇଁ ମେ 18 ତାରିଖ ଗୁରୁତ୍ୱପୂର୍ଣ୍ଣ ଥିଲା। କାରଣ ରବିବାର ଖେଳାଯାଇଥିବା ଦୁଇଟି ମ୍ୟାଚର ଫଳାଫଳ ପୂରା ଟୁର୍ଣ୍ଣାମେଣ୍ଟର ସମୀକରଣ ବଦଳାଇ ଦେଇଛି। 59ଟି ମ୍ୟାଚ୍ ଖେଳାଯିବା ପରେ ଯେଉଁଠି ଗୋଟିଏ ବି ଦଳ ପ୍ଲେ ଅଫ୍ ପାଇଁ କ୍ୱାଲିଫାଇ କରିନଥିଲେ, ସେଠାରେ 60ତମ ମ୍ୟାଚର ଫଳାଫଳ ପରେ ଏକାଥରକେ ତିନୋଟି ଦଳ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଗୁଜରାଟ ଓ ଦିଲ୍ଲୀ ମ୍ୟାଚର ଫଳାଫଳ ପରେ ପ୍ଲେ ଅଫର ଚିତ୍ର ସ୍ପଷ୍ଟ ହୋଇଛି। ଦିଲ୍ଲୀ କ୍ୟାପିଟାଲ୍ସକୁ 10 ୱିକେଟରେ ହରାଇବା ପରେ 18 ପଏଣ୍ଟ ସହ ଗୁଜରାଟ କେବଳ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିନି, ତା ସହ ଆଉ ଦୁଇଟି ଦଳ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ ପଞ୍ଜାବ କିଙ୍ଗସ ମଧ୍ୟ ପ୍ଲେ ଅଫରେ ପ୍ରବେଶ କରିଛନ୍ତି। ଏହି ଦୁଇଟି ଦଳକୁ 17 ପଏଣ୍ଟରେ ପ୍ଲେ ଅଫରେ ଟିକେଟ ମିଳିଛି। ଚଳିତ ସିଜନରେ ପ୍ରଥମ ଦଳ ଭାବେ ପ୍ଲେ ଅଫକୁ ପ୍ରବେଶ କରିଥିବା ଦଳ ହେଉଛି ଗୁଜରାଟ ଟାଇଟନ୍ସ। ଦଳ ଦିଲ୍ଲୀକୁ 10 ୱିକେଟରେ ହରାଇ ନବମ ବିଜୟ ହାସଲ କରିଛି। ଦଳ 12ଟି ମ୍ୟାଚ୍ ଖେଳି 9ଟି ବିଜୟ ସହ 18 ପଏଣ୍ଟ ପାଇଛି। ଗୁଜରାଟ ତୃତୀୟ ଥର ପ୍ଲେ ଅଫରେ ପ୍ରବେଶ କରିଛି। ଦଳ 2022ରେ ଚାମ୍ପିୟନ ହୋଇଥିଲା। 2023ରେ ଉପବିଜେତା ରହିଥିଲା ଏବଂ 2024ରେ ଲିଗ୍ ଟେଷ୍ଟରୁ ବାଦ୍ ପଡ଼ିଥିଲା। ଆଉ 2025ରେ ପ୍ଲେ ଅଫରେ ପ୍ରବେଶ କରିସାରିଛି। ଆଇପିଏଲ୍ 2025ରେ ରଜତ ପାତିଦାରଙ୍କ ନେତୃତ୍ୱାଧୀନ ଆରସିବି 12ଟି ଖେଳି 8ଟି ବିଜୟ ଏବଂ ଗୋଟିଏ ମ୍ୟାଚ୍ ବର୍ଷା ଯୋଗୁଁ ଧୋଇଯିବା ପରେ 17 ପଏଣ୍ଟ ପାଇ କ୍ୱାଲିଫାଇ କରିଛି। ଦଳ ସପ୍ତମ ଥର ପ୍ଲେ ଅଫ୍ ପ୍ରବେଶ କରିବାରେ ସଫଳ ହୋଇଛି। ଏଥିରୁ ଦଳ ତିନି ଥର ଫାଇନାଲ ଖେଳିଛି। ପଞ୍ଜାବ କିଙ୍ଗସ ଆଇପିଏଲରେ 11 ବର୍ଷ ପରେ ପ୍ଲେ ଅଫରେ ପହଞ୍ଚି ପାରିଛି। ଏହା ପୂର୍ବରୁ ଦଳ 2014ରେ ଫାଇନାଲ ପହଞ୍ଚିଥିଲା, ମାତ୍ର ଟାଇଟଲ ମ୍ୟାଚ୍ ହାରିଥିଲା। ଆଇପିଏଲ୍ 2025ରେ ଶ୍ରେୟସ ଆୟରଙ୍କ ନେତୃତ୍ୱାଧୀନ ଦଳ 12ଟି ଖେଳି 8ଟି ବିଜୟ ଏବଂ ଗୋଟିଏ ମ୍ୟାଚ୍ ବର୍ଷା ଯୋଗୁଁ ଧୋଇଯିବା ପରେ 17 ପଏଣ୍ଟ ପାଇ ତୃତୀୟ ଦଳ ଭାବେ କ୍ୱାଲିଫାଇ କରିଛି। ପଞ୍ଜାବ ଦ୍ୱିତୀୟ ଥର ପ୍ଲେ ଅଫରେ ପ୍ରବେଶ କରିଛି। ନଚେତ ଦଳ ପ୍ରତିଥର ଲିଗ୍ ଟେଷ୍ଟରୁ ବାଦ୍ ପଡ଼ି ଆସିଛି।